ମହାତ୍ମା ବୁଦ୍ଧ କୁହନ୍ତି, ତୁମେ ସେ ପର୍ଯ୍ୟନ୍ତ ଜଣେ ଭଲ ପଥିକ ହୋଇପାରିବ ନାହିଁ ଯେ ପର୍ଯ୍ୟନ୍ତ ରାସ୍ତାଟିକୁ ଭଲ ଭାବରେ ଜାଣି ନ ନେଇଛ। ଲୋକମାନେ ପ୍ରଶ୍ନ ପଚାରନ୍ତି ଯେ ମୋତେ କାହିଁକି କୌଣସି କାର୍ଯ୍ୟରେ ମନ ଲାଗୁନାହିଁ, ମୁଁ କ'ଣ କରିବି? ମୁଁ ମୋ ମନକୁ ଶାନ୍ତ କରିବାକୁ ଚାହୁଁଛି। ମୁଁ ମୋର ମନକୁ ନିୟନ୍ତ୍ରଣ କରିବାକୁ ଚାହୁଁଛି। ମୁଁ ସମସ୍ତ ପ୍ରକାର ଅଦରକାରୀ ଚିନ୍ତାଧାରାରୁ ମୁକ୍ତି ପାଇବାକୁ ଚାହୁଁଛି, କିନ୍ତୁ ମୋ ମନ ଶାନ୍ତ ରହିପାରୁନାହିଁ। ଏହା ସର୍ବଦା ଘୂରି ବୁଲୁଛି। ଗୋଟିଏ କାହାଣୀ ମାଧ୍ୟମରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଥରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ଧ୍ୟାନ ଶିଖାଉଥିଲେ। ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ କହିଲେ, ହେ ଗୁରୁଦେବ, ମୁଁ ଗୋଟିଏ କଥା ବୁଝିବାକୁ ସକ୍ଷମ ହୋଇପାରୁନାହିଁ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରି ପାରିବି କି? ବୁଦ୍ଧ କହିଲେ, ପଚାର। ଶିଷ୍ୟ ଜଣକ କହିଲା, ମୁଁ ପାଣି ପିଇଲେ ମୋ ତୃଷ୍ଣା ମେଣ୍ଟି ଯାଇଥାଏ। ଯେ କେହି ମଧ୍ୟ ପାଣି ପିଇଲେ ତା ତୃଷ୍ଣା ମେଣ୍ଟି ଯାଇଥାଏ, କିନ୍ତୁ ଧ୍ୟାନ ସମ୍ପର୍କରେ ଏପରି କାହିଁକି ହୋଇନଥାଏ? ଯେତେବେଳେ ଆମେ ଆପଣଙ୍କ କହିବା ଅନୁସାରେ ଧ୍ୟାନ କରିଥାଉ, ତେବେ ଆମମାନଙ୍କ ମଧ୍ୟରୁ କେତେକ ଶୀଘ୍ର ଧ୍ୟାନକୁ ପ୍ରାପ୍ତ କରୁଥିବା ବେଳେ କେତେକ ବିଳମ୍ବରେ ଏହାକୁ ପ୍ରାପ୍ତ କରିଥାନ୍ତି, ଆଉ କେତେକ ଧ୍ୟାନକୁ ପ୍ରାପ୍ତ ହିଁ କରିପାରନ୍ତି ନାହିଁ। ଏପରି କାହିଁକି ହୋଇଥାଏ? ଗୌତମ ବୁଦ୍ଧ ଶିଷ୍ୟ ଜଣକୁ କହିଲେ, ଆସନ୍ତାକାଲି କେହି ଆମକୁ ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି। ଆସନ୍ତାକାଲି ତୁମେ ମୋ ସହିତ ଯିବ। ମୁଁ ସେଠାରେ ତୁମର ପ୍ରଶ୍ନର ଉତ୍ତର ଦେବି। ପରବର୍ତ୍ତୀ ଦିନ ଉଭୟ ଗୁରୁ ଏବଂ ଶିଷ୍ୟ ଭୋଜନ ପାଇଁ ଜଣେ ଧନୀ ବ୍ୟକ୍ତିଙ୍କ ଘରେ ପହଞ୍ଚିଲେ। ଧନୀ ବ୍ୟକ୍ତିଙ୍କ ପତ୍ନୀ ତାଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ଉଭୟ ଖାଇବାକୁ ବସିଲେ। ସେମାନଙ୍କ ସହ ସେହି ମହିଳାଙ୍କ ସ୍ୱାମୀ ମଧ୍ୟ ଖାଇବାକୁ ବସିଥିଲେ। ସେ ତାଙ୍କର ସମସ୍ତ ସେବକଙ୍କୁ ଜୋରରେ ପାଟି କରି ଡାକିଲେ ଏବଂ କହିଲେ, ଏହା କି ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଛ? ଏଥିରେ କୌଣସି ସ୍ୱାଦ ନାହିଁ। ଖାଦ୍ୟର ଥାଳି ଫିଙ୍ଗି ସେ ତାଙ୍କୁ ପୁଣି ଥରେ ଖାଦ୍ୟ ରାନ୍ଧିବାକୁ କହିଲେ। ଧନୀ ବ୍ୟକ୍ତିଙ୍କ ପତ୍ନୀ ଉଭୟ ଗୁରୁ ଏବଂ ଶିଷ୍ୟଙ୍କୁ କ୍ଷମା ମାଗି ସେମାନଙ୍କୁ ଖାଦ୍ୟ ପରଷିବା ଆରମ୍ଭ କଲେ। ବୁଦ୍ଧ ତାଙ୍କ ଥାଳିରେ ଦୁଇଟି ରୁଟି ଛାଣି ଦେଇଥିଲେ। ବୁଦ୍ଧ ସେହି ମହିଳାଙ୍କୁ କହିଲେ ଯେ, ଝିଅ, ତୁମେ ମୋତେ ଏହି ଦୁଇଟି ରୁଟିକୁ ବାନ୍ଧି ଦେଇପାରିବ କି? ମହିଳା ଜଣକ ରୁଟିକୁ ବାନ୍ଧି ସେମାନଙ୍କୁ ଦେଲେ। ତାପରେ ଦୁହେଁ ସେଠାରୁ ଚାଲିଗଲେ। ବାଟରେ ବୁଦ୍ଧ ଶିଷ୍ୟଙ୍କୁ ପଚାରିଲେ, ତୁମକୁ ଖାଦ୍ୟ କିପରି ଲାଗିଲା? ଶିଷ୍ୟ କହିଲା, ଖାଦ୍ୟ ଖାଇବାକୁ ବହୁତ ଭଲ ଲାଗିଲା। ବୁଦ୍ଧ କହିଲେ, ଏହି ଖାଦ୍ୟ ତୁମକୁ ଏହାଠାରୁ ଅଧିକ କିଛି ପ୍ରଭାବିତ କରିପାରିଲା କି? ଶିଷ୍ୟ କହିଲା, ନା, ଏହାଠାରୁ ଭଲ ଆଉ କ'ଣ ହୋଇପାରେ? ଗୁରୁଦେବ, ମୋର ଭୋକ ଦୂର ହୋଇଯାଇଛି, ମୋର ପେଟ ପୂର୍ଣ୍ଣ ହୋଇଯାଇଛି। ବୁଦ୍ଧ କହିଲେ, ଖାଦ୍ୟ ଭଲ ଥିଲା, ତେବେ ସେହି ମହିଳାଙ୍କ ସ୍ୱାମୀ କାହିଁକି ଖାଦ୍ୟକୁ ପସନ୍ଦ କଲେ ନାହିଁ? ଶିଷ୍ୟ କହିଲା, ତୁମେ ଠିକ୍ କହୁଛ ଗୁରୁଦେବ, ମୁଁ କିଛି ବୁଝିପାରୁନାହିଁ। ବୁଦ୍ଧ କହିଲେ, ବର୍ତ୍ତମାନ ମୋ ସହିତ ଆଗକୁ ଚାଲ, ସବୁ ବୁଝିପାରିବ। ଗୁରୁ ଏବଂ ଶିଷ୍ୟ ଚାଲି ଚାଲି ବହୁତ ଦୂରକୁ ଆସିଗଲେ। ଶିଷ୍ୟ ଜଣକ ବୁଦ୍ଧଙ୍କୁ କହିଲା, ଗୁରୁଦେବ, ଆମେ ଆମର ଆଶ୍ରମକୁ ଯିବା ରାସ୍ତାରେ ନାହୁଁ, ତେବେ ଆମେ କେଉଁଠାକୁ ଯାଉଛୁ? ବୁଦ୍ଧ କହିଲେ, ଆହୁରି ଟିକେ ଆଗକୁ ଯିବା। ବହୁତ ଦୂର ଚାଲିବା ପରେ ବୁଦ୍ଧଙ୍କ ସାମ୍ନାକୁ ଜଣେ ଦୁର୍ବଳ ବ୍ୟକ୍ତି ଆସିଲା ଏବଂ ତାଙ୍କ ପାଦ ତଳେ ପଡ଼ି କହିଲା, ହେ ମହାତ୍ମା, ମୋତେ ସାହାଯ୍ୟ କର। ମୁଁ 3 ଦିନ ହେଲା ଭୋକରେ ଅଛି। ମୁଁ କିଛି ଖାଇନାହିଁ। ଦୟାକରି ମୋତେ କିଛି ଖାଇବାକୁ ଦିଅ। ବୁଦ୍ଧ ସେହି ବ୍ୟକ୍ତିଙ୍କୁ ଏକ ଗଛ ତଳେ ବସାଇ ସେହି ଦୁଇଟି ରୁଟିକୁ ବାହାର କରିଦେଲେ, ଯାହା ମହିଳା ଜଣକ ତାଙ୍କୁ ବାନ୍ଧିକି ଦେଇଥିଲେ। ରୁଟିକୁ ଦେଖି ଗରିବ ଲୋକର ଆଖିରେ ଚମକ ଆସିଗଲା। ସେ ସଙ୍ଗେ ସଙ୍ଗେ ସେହି ଦୁଇ ରୁଟିକୁ ନେଇ ଖାଇଲା। ଖାଇବା ବେଳେ ସେହି ବ୍ୟକ୍ତିଙ୍କର ଆଖିରୁ ଲୁହ ବାହାରି ଯାଉଥିଲା। ସେ କାନ୍ଦୁଥିଲା ଏବଂ ଖାଉଥିଲା। ଖାଇବା ପରେ ସେ ବୁଦ୍ଧଙ୍କୁ ପ୍ରଣାମ କରି ଧନ୍ୟବାଦ ଜଣାଇଲା। ଗୁରୁଜୀ ସେହି ବ୍ୟକ୍ତିଙ୍କୁ ପଚାରିଲେ, ଖାଦ୍ୟର ସ୍ୱାଦ କିପରି ଥିଲା? ସେହି ବ୍ୟକ୍ତି ଜଣକ କହିଲା, ଏପରି ସ୍ୱାଦ କେଉଁଠାରେ ବି ନାହିଁ। ଏହା ରୁଟି ନଥିଲା, ଏହା ପ୍ରକୃତ ଜୀବନ ଥିଲା। ଏହା କହି ବ୍ୟକ୍ତି ଜଣକ ସେଠାରୁ ଚାଲିଗଲା। ଗୌତମ ବୁଦ୍ଧ ଶିଷ୍ୟକୁ କହିଲେ, ଦେଖ, ଖାଦ୍ୟ ସମାନ ଥିଲା, କିନ୍ତୁ ଜଣେ ବ୍ୟକ୍ତି ଏହାର ସ୍ୱାଦ ପାଇପାରିଲା ନାହିଁ। ତୁମେ ଏହାର ସ୍ୱାଦ ପାଇଛ, କିନ୍ତୁ ଏହା ତୁମକୁ କେବଳ ପସନ୍ଦ ଆସିଲା। ହେଲେ ଏହି ଗରିବ ବ୍ୟକ୍ତି ଜଣକ ପାଇଁ ଏହି ଖାଦ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ଖାଦ୍ୟ ପାଇଁ ତାର ଜୀବନ ବଞ୍ଚିଗଲା। ଏହା ଦର୍ଶାଏ ଯେ ବ୍ୟକ୍ତିର ସନ୍ତୁଷ୍ଟତା ଏବଂ ଖାଦ୍ୟ ମଧ୍ୟରେ ପାର୍ଥକ୍ୟ ଅଛି। ଧନବାନ ବ୍ୟକ୍ତି ଏଥିରେ ସନ୍ତୁଷ୍ଟ ନଥିଲେ।
ତୁମେ ଟିକିଏ ସନ୍ତୁଷ୍ଟ ହେଲ ଏବଂ ଗରିବ ବ୍ୟକ୍ତି ଏଥିରେ ଅସୀମ ସନ୍ତୁଷ୍ଟ ହେଲେ। ଧ୍ୟାନ ସମ୍ବନ୍ଧରେ ମଧ୍ୟ ଏହା ସମାନ ହୋଇଥାଏ। ଯିଏ ଧ୍ୟାନ ପାଇଁ ବେଶୀ ତୃଷାର୍ଥ ଥାଏ, ସେ ସେତେ ଶୀଘ୍ର ଏହାକୁ ହାସଲ କରିଥାଏ। ସେହି ଶିଷ୍ୟର ମନର ବ୍ୟାକୁଳତାର ସମାଧାନ ହେଲା। ସେ ତାଙ୍କ ପ୍ରଶ୍ନର ଉତ୍ତର ପାଇଗଲା। ପ୍ରକୃତରେ ଯାହା ଶୀଘ୍ର ଲାଗିଯାଏ ତାହା ମନ ନୁହେଁ। ମନର ପ୍ରକୃତି ହେଉଛି ଭାବପ୍ରବଣତା। ଯେତେବେଳେ ଆମ ପାଖରେ କୌଣସି ଜିନିଷ ଅଧିକ ଥାଏ, ସେତେବେଳେ ଆମ ମନ ସେ ଧନୀ ବ୍ୟକ୍ତିଙ୍କ ପରି ଉଡ଼ିବାକୁ ଲାଗେ। ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ପେଟକୁ ଯାଏ ନାହିଁ। କିନ୍ତୁ ଯେତେବେଳେ ଆମ ପାଖରେ ସୀମିତ ପରିମାଣରେ କିଛି ଥାଏ, ତାହେଲେ ଆମର ମନ ଏହା ସହିତ ଅଧିକ ଲାଗିଥାଏ ଏବଂ ଆମେ ମଧ୍ୟ ସେହି ଜିନିଷକୁ ଟିକେ ଗୁରୁତ୍ୱ ଦେଇଥାଉ। କିନ୍ତୁ ଯେତେବେଳେ ଆମେ କିଛି ଚାହୁଁ ଏବଂ ଆମ ପାଖରେ ତାହା ନଥାଏ, ତେବେ ପ୍ରଥମେ ଆମର ମନ ସେହି ଜିନିଷ ପାଇଁ ବହୁତ ଇଚ୍ଛା କରେ, ତାକୁ ଯେକୌଣସି ମୂଲ୍ୟରେ ପାଇବାକୁ ଚାହେଁ। ଯଦି ତୁମେ ଗୋଟିଏ ଜିନିଷକୁ ପାଅ, ତେବେ ତୁମେ ଅନ୍ୟ ଜିନିଷକୁ ପାଇବାକୁ ଇଚ୍ଛା କର। ଏହି ମନକୁ ଶାନ୍ତ କରିବା ବହୁତ କଷ୍ଟକର ହୋଇଥାଏ। ମନକୁ ନିୟନ୍ତ୍ରଣ କରିବା ପାଇଁ କେବଳ ଗୋଟିଏ ରାସ୍ତା ଅଛି, ତାହା ହେଉଛି ଧ୍ୟାନ। ଧ୍ୟାନ ବଳରେ ହିଁ ମନକୁ ଶାନ୍ତ କରାଯାଇପାରିବ, ନିୟନ୍ତ୍ରଣ କରାଯାଇପାରିବ। ପ୍ରତ୍ୟେକ ବ୍ୟକ୍ତି ନିଜ ମନକୁ ନିୟନ୍ତ୍ରଣ କରିବା ପାଇଁ କିଛି ସମୟ ଧ୍ୟାନ କରିବା ଉଚିତ। ଧନ୍ୟବାଦ।